ଆପଣମାନେ ବି ଏହିପରି ଜବରଦସ୍ତ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ କ'ଣ କରିବେ? ଆପଣ ପ୍ଲସ୍ରେ କ୍ଲିକ୍ କରିବେ, 9.16କୁ ସିଲେକ୍ଟ କରିଦେବେ। ତାପରେ ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ସେଇ ଭିଡ଼ିଓକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଭିଡ଼ିଓରେ କ୍ଲିକ୍ କରିବେ, ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବେ, ତାପରେ ଇକ୍ୱାଲ୍ ରଖିଦେବେ। ତ ଇକ୍ୱାଲ୍ ରଖିକି ଆପଣ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତ ଜୁମ୍ କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ ଗୋଟେ ସଙ୍ଗଟା ଆଡ଼୍ କରିବେ। ତ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସଙ୍ଗଟା ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାପରେ ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ଜୁମ୍ କରିକି ଫାଷ୍ଟକୁ ପଳେଇ ଆସିବେ। ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ବିଟ୍ ଅନୁସାରେ ଆପଣ ଭିଡ଼ିଓକୁ କାଟିଦେବେ। ତ କ'ଣ କରିବେ ଆପଣ? ଏଇପରି ଟିକେ ଶୁଣିଦେବେ। ତାପରେ କ'ଣ କରିବେ ଆପଣ? ଏଠି ବିଟ୍ ଆସିଗଲା। ତ ଏଠି ଆପଣ ଏଇ ପର୍ଯ୍ୟନ୍ତ ରଖିବେ। ତ ଏଇ ପର୍ଯ୍ୟନ୍ତ ରଖିବେ। ତାପରେ ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତ ହେଇଗଲା। ତାପରେ ଟିକେ ଛୋଟ କରିଦେବେ, ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ ଆପଣ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଏଠି ଗୋଟେ ଷ୍ଟିକର ଇମେଜଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଟିକେ ଛୋଟ କରିଦେବେ। ତ ଏଇପରି ଟିକେ ଛୋଟ କରିଦେବେ। ତାପରେ ଡ୍ୟୁରେସନ୍କୁ, ତାପରେ କ'ଣ କରିବେ? ଓଭରଅଲ୍ ଆନିମେସନ୍କୁ ଯିବେ। ତାପରେ ଆପଣ ଏଇ ଆନିମେସନ୍ ଦେଇଦେବେ। ତାପରେ ଠିକ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ ଭିଡ଼ିଓ ଯେଉଁ ଯାକ ଅଛି, ଆପଣ ସେଇ ପର୍ଯ୍ୟନ୍ତ ରଖିଦେବେ। ତାପରେ କ'ଣ କରିବେ? ଲାଷ୍ଟକୁ ପଳାଇବେ। ତାପରେ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ କ'ଣ କରିବେ? ଏଠି 0.4ରେ ରଖିଦେବେ। ତ 0.4ରେ ରଖିଦେବେ, ଠିକ୍ କରିଦେବେ। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ନେଇଯିବେ। ତ ଯେଉଁ ଫଟୋରେ ଆପଣ ଏହି ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ଆପଣ ସେଇ ଫଟୋକୁ ଏଠି ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଫଟୋ ସିଲେକ୍ଟ କରିଦେଉଛି। ତ ଆପଣ କ'ଣ କରିବେ? ଆପଣ ଏଠି 14 ଫଟୋ ସିଲେକ୍ଟ କରିଦେବେ। ତ ଏଠି 14 ଫଟୋ ଆପଣ ସିଲେକ୍ଟ କରିଦେବେ। ତ ଏଠି ସିଲେକ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଆଉ ଗୋଟେ ସିଙ୍ଗଲ୍ ଫଟୋଟା ଆଡ଼୍ କରିଦେବେ। ତ ଟିକେ ପ୍ଲେ କରି ଶୁଣିଦେବେ। ତ ଏଠି ହେଇଗଲା। ତାପରେ ଆପଣ ସିଙ୍ଗଲ୍ ଫଟୋଟା ଆଡ଼୍ କରିଦେବେ। ତ ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଫଟୋଟା ଆଡ଼୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ ଆଡ଼୍ କରିଦେଉଛି। ତ ଏଠି ଆପଣ ଗୋଟେ ସିଙ୍ଗଲ୍ ଫଟୋରେ ସିଲେକ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଠିକ୍ କରିଦେବେ। ତାପରେ ଦୁଇ ଆଙ୍ଗୁଠିରେ ଏହିପରି ଜୁମ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ। ଡ୍ୟୁରେସନ୍କୁ ଆପଣ କ'ଣ କରିବେ? ଏଇପରି ଟିକେ ବଢ଼େଇ ଦେବେ। ତ ଏଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ଏଇ ପର୍ଯ୍ୟନ୍ତ ବିଟ୍ ଅଛି, ଆପଣ ସେଇ ପର୍ଯ୍ୟନ୍ତ କରିଦେବେ। ତ ଏ ପର୍ଯ୍ୟନ୍ତ କରିଦେବେ। ଟିକେ ପ୍ଲେ କରି ଶୁଣିଦେବେ। ତ କ'ଣ କରିବେ ଆପଣ? ଟିକେ ପ୍ଲେ କରି ଶୁଣିଦେବେ। ତ ଏଠି ହେଇଗଲା। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ନେଇଯିବେ। ତ ଏଠି ଏହିପରି କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଆପଣ କ'ଣ କରିବେ? ଏଠି ଅଡ଼ିଓ ଯେଉଁ ଯାକେ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଫଟୋ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଫଟୋ ସିଲେକ୍ଟ କରିଦେବି। ତ ଏହିପରି ଆପଣ ଯେଉଁ ଯାକ ଅଡ଼ିଓ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଫଟୋ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଏପରି ସ୍ଲାଇଡ଼୍ କରିକି ଫାଷ୍ଟକୁ ପଳେଇ ଆସିବେ। ତ ସ୍ଲାଇଡ଼୍ କରିକି ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଏହିପରି ଯିବେ। ତାପରେ କ'ଣ କରିବେ ଆପଣ? ଏଠି ଆପଣ ଟିକେ ଜୁମ୍ କରିଦେବେ। ତାପରେ କ'ଣ କରିବେ ଆପଣ? ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ତଳକୁ ଯିବେ। ଆପଣ କ'ଣ କରିବେ? ଏଠି ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 02ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି 02ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଯେଉଁ 14 ଫଟୋ ଫାଷ୍ଟ ସିଲେକ୍ଟ କରିଥିଲେ, ଆପଣ ସେଇ 14 ଫଟୋରେ ଆପଣ ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଆପଣ କ'ଣ କରିବେ? ଏଇ କ୍ଲିପ୍ ଗ୍ରାଫିକ୍ ଏଇ କାଇନ୍ ମାଷ୍ଟର ନାହିଁ। ତ ଆପଣ କ'ଣ କରିବେ? ବିଟ୍ ସାଇନ୍ ଆପ୍ରୁ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଆପଣ ଯଦି ଜାଣିନାହାନ୍ତି ଏଇ କ୍ଲିପ୍ ଗ୍ରାଫିକ୍ କେମିତି ଆଡ଼୍ କରାଯାଏ, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ସେଇ ଭିଡ଼ିଓଟାକୁ ଯାଇକି ଦେଖିଦେବେ। ତ କେମିତି ଆଡ଼୍ କରିପାରିବେ। ତ ଏଠି 02ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଯେଉଁ ପ୍ରଥମେ 14 ଫଟୋ ନେଇଥିଲେ, ଆପଣ ସେଇ ଫଟୋରେ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତ ଏହିପରି ଆପଣ ଆଡ଼୍ କରିଦେବେ। ତ 14 ଫଟୋରେ ତ ଏଠି ତାପରେ ଆପଣ ଯେଉଁ ସିଙ୍ଗଲ୍ ଫଟୋଟା ଆଡ଼୍ କରିଥିଲେ, ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି 03ରେ ସିଲେକ୍ଟ କରିଦେବେ। ତ ଏହି କ୍ଲିପ୍ ଗ୍ରାଫିକ୍କୁ ଆପଣ ବି ବିଟ୍ ସାଇନ୍ ଆପ୍ରୁ ଆଡ଼୍ କରିଦେବେ। ତାପରେ ହେଇଗଲା। ତାପରେ ଆପଣ ଯେଉଁ ଲାଷ୍ଟ ଫଟୋ ଆଡ଼୍ କରିଥିଲେ, ସେ ଫଟୋରେ କ୍ଲିକ୍ କରି କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ, 02ରେ ସିଲେକ୍ଟ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ, 02 ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଯେତିକି ଲାଷ୍ଟରେ ଫଟୋ ଆଡ଼୍ କରିଥିଲେ, ଆପଣ ସବୁ ଫଟୋରେ ଆପଣ କ'ଣ କରିବେ? ଏଇ ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏହିପରି ଆପଣ ସବୁ ଫଟୋରେ 02ରେ ସିଲେକ୍ଟ କରିଦେବେ। ତ ସବୁ ଫଟୋରେ 02 ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ ସବୁ ଫଟୋକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋକୁ ଆଡ଼୍ କରିଦେଉଛି।
ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତ ଏହିପରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଟିକେ ଛୋଟ କରିଦେବେ। ତ ଏହିପରି ଛୋଟ କରିଦେବେ। ଭିଡ଼ିଓରେ ଲାଷ୍ଟକୁ ପଳାଇବେ। ତାପରେ କ'ଣ କରିବେ? ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସେ କଲର୍ ଭିଡ଼ିଓଟା ଆଡ଼୍ କରିଦେଉଛି। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ କ'ଣ କରିବେ? ଆପଣ ଏଠି ରୋଟେଟ୍ କରିଦେବେ। ତ ରୋଟେଟ୍ କରିଦେବେ, ତାପରେ ଜୁମ୍ କରିଦେବେ। ତ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ, ବ୍ଲେଣ୍ଡିଙ୍ଗକୁ ଯିବେ, ସ୍କ୍ରିନ୍ କରିଦେବେ, ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଡର ପିଏନ୍ଜିଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ କ'ଣ କରିବେ? ଆପଣ ଯେଉଁ ଷ୍ଟାଟସ୍ ରଖିଛନ୍ତି, ଏହିପରି ବଢ଼େଇ ଦେବେ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।